ହରେ ହରେ ରାଧେ କୃଷ୍ଣ କୃଷ୍ଣ ହରେ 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 ରାଧେ କୃଷ୍ଣ କୃଷ୍ଣ। ରାଧେ କୃଷ୍ଣ କୃଷ୍ଣ ହରେ। ବାବୁ, ଆମ ଜନ୍ମ আমরা দেখে দিচ্ছি ବାବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାବୁରେ, ମହାମନ୍ତ୍ର ନାମରେ ସର୍ବପ୍ରଥମରେ ଉଚ୍ଚାରଣ ହୋଇଛି ବାବୁ ହରେ ଶବ୍ଦ। ହରେ ଅର୍ଥ କଲେ ସର୍ବଯତ ହରତି କୃଷ୍ଣ ତସ୍ୟ ଚିତ୍ତଂ ହରତି ରାଧା। ସର୍ବଯତ ହରତି କୃଷ୍ଣ ତସ୍ୟ ଚିତ୍ତଂ ହରତି ରାଧା। ତସ୍ମତା ହର ପ୍ରତ୍ୟକ୍ଷ ସମ୍ବୋଧନ ହରେ। ସର୍ବଜଗତର ଚିତ୍ତକୁ ହରଣ କରିଛନ୍ତି ସେ ଶ୍ରୀକୃଷ୍ଣ।
ସାରା ସଂସାରର ଯେ ଚିତ୍ତକୁ ହରଣ କରିଛନ୍ତି
ସେ ହେଲେ କୃଷ୍ଣ।
ସେହି ଶ୍ରୀକୃଷ୍ଣଙ୍କର ଚିତ୍ତକୁ ଯିଏ ହରଣ କରିଛନ୍ତି ସେ ହେଉଛନ୍ତି ରାଧା।
ତସ୍ମତା ହର ପ୍ରତ୍ୟକ୍ଷ ସମ୍ବୋଧନ ହରେ।
ତେଣୁକରି ସେ ରାଧାକୁ ହରେ ସମ୍ବୋଧନାରେ ସମ୍ବୋଧନ କରାଗଲା।
ମହାମନ୍ତ୍ର ବାବୁ ହରେ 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 ବୋଲି ଏତିକି।
ତାର ଅର୍ଥାତ୍ ରାଧେ କୃଷ୍ଣ ରାଧେ କୃଷ୍ଣ କୃଷ୍ଣ ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ହେ ରାଧେ। ଭାଗବତରେ ବାବୁ ପ୍ରମାଣ ଅଛି। ରହିଥିବା।